କଣ ହବ କହିଲୁ, କଣ ହବ?
ବଡ଼ ଅପା।
ହଁ ଦିଶା, ହଁ ଦିଶା, କୁହ।
କଥା କଣ ବଡ଼ ଅପା? ତମ ରୋଷେଇ ତ ଏବେ ନିଶ୍ଚୟ ସରିଯିବା କଥା। ଆଜି ତମେ ପୁଣି ବାବା ମାଙ୍କ ଆନିଭର୍ସରୀ ଉପଲକ୍ଷେ ସ୍ପେଶାଲ ଲଞ୍ଚର ଦାୟିତ୍ୱ ନେଇଛ। ତମ ରୋଷେଇ ଶେଷ ତ?
ଆଉ ଟିକେ ଖାଲି ବାକି ଅଛି, ସାଙ୍ଗେ ସାଙ୍ଗେ ହେଇଯିବ।
ଟିକେ ଖାଲି ବାକି ମାନେ? ଟିକେ ଖାଲି ବାକି ମାନେ କଣ କହିବାକୁ ଚାହୁଁଛ ବଡ଼ ଅପା? ଗୋଟେ କଥା କୁହ ତ ବଡ଼ ଅପା, ଏଥର ବି କଣ ପ୍ରତିଥର ପରି ଶେଷ ମୁହୂର୍ତ୍ତରେ କିଛି ଗୋଟେ ଘଟେଇବ ନା କଣ? ଆକ୍ଚୁଆଲି ବଡ଼ ଭାଇ, ସେ କଣ କି ମାନେ ପ୍ରତିବର୍ଷ ତ କିଛି ନା କିଛି ଗୋଟେ ହୁଏ, ତେଣୁ କହୁଥିଲି ଯଦି କେୟାରଫୁଲି ସବୁ କିଛି ହ୍ୟାଣ୍ଡେଲ କରନ୍ତି, ତେଣୁ ଆଗରୁ କହିଦଉଥିଲି।
ତମେ ତ ସବୁ ଶିଖେଇ ଦଉଛ ଦିଶା, ଧୀରେ ଧୀରେ ସବୁ ଶିଖିଯିବ।
ହଁ, ଦିନ ସାରା ତ ସେଇ ଚେଷ୍ଟା ହିଁ କରୁଛି ବଡ଼ ଭାଇ। ଅଶୋକ, ଅଶୋକ,
କୁହ ଦିଶା, ଡାକୁଥିଲ?
ଏପଟେ ଆସି ଛିଡା ହୁଅ। ତମକୁ ଯୋଉ ମୁଁ ବାହାର ଡେକୋରେସନଟା ଦେଖିବାକୁ କହିଥିଲି, ନିଶ୍ଚୟ ଦେଖିଥିବ। ଦେଖିନ ସେଇଆ ତ? କଣ କରୁଥିଲ? ଶୋଇଥିଲ ନିଶ୍ଚୟ, ଖଟରେ ଶୋଇ ରହିଥିବ ତମେ।
ନା ନା, ମୁଁ ତ ଏଇ ତ ଯାଉଛି। ପ୍ଲିଜ ତମେ ଆଉ ରାଗନି ଡାର୍ଲିଂ, ଏଭଳି ଭାବେ ଆଉ ମୁହଁ ଫୁଲେଇକି ରୁହନି ପ୍ଲିଜ।
ଆଚ୍ଛା ଗୋଟେ କଥା କୁହ ତ ଅଶୋକ, ତମେ କଣ କୌଣସି ଦିନ କିଛି ବି ରେସ୍ପନ୍ସିବିଲିଟି ନବନି? ହଁ, ଗୋଟେ କଥା ଭଲ କରି ମୁଣ୍ଡରେ ପୂରେଇ ଦିଅ, ମୁଁ କିନ୍ତୁ ଏଗୁଡ଼ା ସହ୍ୟ କରିବିନି। ଏମିତି ଅକର୍ମଣ୍ୟଙ୍କ ଭଳି ରହିଲେ ସେଇଟା ମୁଁ ସହ୍ୟ କରିବିନି ଅଶୋକ।
ନା ନା, ମୁଁ ସବୁ ମ୍ୟାନେଜ କରିନେବି ମୋ ସୁଇଟ୍ ହାର୍ଟ। ପ୍ଲିଜ ତମେ ରାଗନି, ପ୍ଲିଜ ତମେ ରାଗନି, ଜମା ବି ରାଗନି।
କହିଲ ମଝିଆ କାକିମା, କିଏ ଡୋଡୋ କିଏ ତାତନ?
ଇଏ ଡୋଡୋ ଆଉ ଇଏ ତାତାନ। କଣ ଠିକ ଚିହ୍ନିଲି ତ?
ତମକୁ ନା କେବେ ହରେଇ ହବନି, ତମେ ସବୁବେଳେ ଧରିନିଅ। ଚାଲ ଡୋଡୋ।
ଆଚ୍ଛା ମଝିଆ ବୋଉମା, କଥା କ'ଣ କି ଘର ଦ୍ୱାର ସଜେଇବା, ଡେକୋରେସନ, ସଜବାଜ ଏସବୁ ତ ଠିକ ଅଛି, କିନ୍ତୁ ଆମର ଏହି ବିବାହ ବାର୍ଷିକୀରେ ଟିକେ ନାଚ ଗୀତର ଆୟୋଜନ ଅଛି ନା ନାହିଁ?
ବାବା, ସେସବୁ ବ୍ୟବସ୍ଥା ମୁଁ ଆଗରୁ କରିକି ରଖିଛି, କିନ୍ତୁ ଆଜି ସବୁ କିଛି ହେଉଛି ସରପ୍ରାଇଜ।
ଏଇ ତେବେ ସିନା ମୋ ମଝିଆ ବୋଉମା। ତେବେ ଗୀତ ଗାଇବାକୁ କିଏ ଆସୁଛି ଶୁଣେ ନା, ସେଇଟା ବି ସରପ୍ରାଇଜ?
ଦିଶା।
ଅଛ ମା?
ତମେ ମାନେ ସତସତିକା।
ମା, କେମିତି ଅଛ ତମେ?
ହଁ, ଭଲ ଭଲ।
ବାବା ମାଙ୍କର ବିବାହ ବାର୍ଷିକୀ।
ହଁ, ହାପି ଆନିଭର୍ସରୀ।
ଧନ୍ୟବାଦ।
ବହୁତ ଶୁଭେଚ୍ଛା।
Thank you, thank you. ଆପଣ ଆସିଛନ୍ତି, ମୋତେ ବହୁତ ଭଲ ଲାଗୁଛି। ଆପଣମାନଙ୍କ ଭଳି ନିଜ ଲୋକମାନେ ଆସିଛନ୍ତି ବୋଲି ତ ଆମର ଏଇ ଦିନଟା ସ୍ପେଶାଲ ହେଇଯାଇଛି।
ଦିଶା, କିରେ, ଭଲ ଅଛୁ ତୁ?
ଏ ମଝିଆ ବୋଉମା, ଆରେ ତମକୁ ଯୋଉ ଗୀତ ବିଷୟରେ ପଚାରିଲି ମୁଁ, କହିଲନି ତ?
ବାବା, ଆଜି ମୁଁ ଶ୍ୟାମା, ମୁଁ ରାଧାରାଣୀ ପାଇଁ ଗୀତ ଗାଇବାକୁ ଆସିବି। ଏଇ ଯା, ମୁଁ ତ ଆଗରୁ ଚାଲି ଆସିଲି, ମୋର ଏବେ ଆସିବାର ନଥିଲା ନା?
ହଁ, ଆପଣଙ୍କ ସାନ ବାବୁ ଏପର୍ଯ୍ୟନ୍ତ ଆସିନାହାନ୍ତି। କାରଖାନାର କର୍ମଚାରୀଙ୍କ ଦେହ ଖରାପ, ସେଥିପାଇଁ ହସ୍ପିଟାଲ ନେଇଯାଇଛନ୍ତି। ଆଉ ବାବା ମା ବି ନା ବହୁତ ଚିନ୍ତା କରୁଛନ୍ତି।
କି ଉପହାର ତୁମକୁ ଦେବି, ଗୀତ ଗାଇ ଗାଇ ମନ ମୋହିବି, ଯାଦୁ ଭରା ମୋ ସଙ୍ଗୀତ, ଗୀତ ମୋ ଜୀବନ ମିତ, ସେଇ ମୋ ଉପହାର। କି ଉପହାର ତୁମକୁ ଦେବି, ଆରେ ଗୀତ ଗାଇ ଗାଇ ମନ ମୋହିବି, ଯାଦୁ ଭରା ମୋ ସଙ୍ଗୀତ, ଗୀତ ମୋ ଜୀବନ ମିତ, ସେଇ ମୋ ଉପହାର। କି ଉପହାର ତୁମକୁ ଦେବି।
ମଝିଆ ବୋହୂ, ଏଇ ଯୋଉ ଶ୍ୟାମା ତୋ ଭଳି ସଜ ହେଇ କେତେ ସୁନ୍ଦର ଭାବେ ଅଭିନୟ କଲା, କେତେ ସୁନ୍ଦର କରି କହିଲା ତୁ ଯୋଉ ସବୁ କଥା କହୁଥିଲୁ, ଏସବୁ ଦେଖି ତୋର କଣ କିଛି ମନେ ପଡୁନି? ତୁ ଠିକ୍ ଏଇଭଳି ଥିଲୁ, କାହାକୁ ଧମକ ଦଉଥିଲୁ, କାହାକୁ ଗାଳି ଦଉଥିଲୁ, ରାଗି ଯାଉଥିଲୁ, ପୁଣି ତାକୁ ହିଁ ଭଲ ପାଉଥିଲୁ। ଏସବୁ ଦେଖି କଣ ତୋର କିଛି ବି ମନେ ପଡୁନି? ଟିକେ ମନେ ପକେଇବାକୁ ଚେଷ୍ଟା କରନା।
କହ ନା ମା, କିଛି କହ। ତୋର ଏଇ ଅବସ୍ଥା ପାଇଁ ରାତି ସାରା ମତେ ନିଦ ହଉନି।
ମଝିଆ ବୋହୂ, ଏ ମା, ତୁ କାନ୍ଦୁଛୁ କାହିଁକି? କଣ ହେଇଛି? ନା କାନ୍ଦ ନା, ଏମିତି କାନ୍ଦନ୍ତିନି ମା। ମନେ ପକେଇ ପାରୁନି ମୁଁ କିଛି ବି ମନେ ପକେଇ ପାରୁନି, କିଛି ବି ନୁହଁ। ମୁଁ ଖାଲି ଭାବୁଛି ଏଇ ଏତେ ସୁନ୍ଦର ସୁନ୍ଦର ସ୍ମୃତି, ସତରେ କଣ ଏଇ ସବୁ ଛାଡି କେହି ମଣିଷ ବଞ୍ଚି ରହିପାରେ? କିନ୍ତୁ ବିଶ୍ୱାସ କରନ୍ତୁ, ମୁଁ ତ କାହାକୁ ବି ମନେ ପକେଇ ପାରୁନି, ମୁଁ ତ କାହାକୁ ବି ଚିହ୍ନି ପାରୁନି, କିଛି ମନେ ପକେଇ ପାରୁନି ମୁଁ, କିଛି ବି ନୁହଁ। ଖାଲି ଗୋଟେ କଥା ଭାବି ବହୁତ ଶାନ୍ତି ପାଉଛି ଜାଣିଛନ୍ତି। ସତରେ ଯଦି ଏଇଟା ମୋ ପରିବାର ହେଇଥାଏ, ଆପଣମାନେ ସମସ୍ତେ ଯଦି ମୋର ନିଜ ଲୋକ ହେଇଥାନ୍ତି, ତାହେଲେ ତ ମୁଁ କହିବି ମୁଁ ସତରେ ବହୁତ ଭାଗ୍ୟବତୀ। ଆପଣ ସମସ୍ତଙ୍କୁ ମୁଁ ମୋର ନିଜ ଲୋକ ଭାବରେ ପାଇଛି। ମୁଁ ସତରେ ବହୁତ ଲକି। କିନ୍ତୁ ମୁଁ ଚାହିଁକି ବି କାହାକୁ ମନେ ପକେଇ ପାରୁନି, କାରଣ ମୋର କିଛି ବି ମନେ ପଡୁନି, କିଛି ବି ମନେ ପଡୁନି ମୋର।
ମଝିଆ ଅପା।
ଦିଶା, ଦିଶା, ମୋ କଥା ଶୁଣ।
ଅଶୋକ, ତୁ କିଛି ଭାବନା, ଦେଖିବୁ ମଝିଆ ବୋଉମାର ଗୋଟେ ଦିନ ସବୁ ମନେ ପଡ଼ିଯିବ। ଦେଖିଲୁନି ଏତେ କିଛି ଦେଖି ସେ କେମିତି ବିଚଳିତ ହଉଥିଲା? ସେ ଚାହୁଁଥିଲା ସବୁ କିଛି ମନେ ପଡୁ ବୋଲି। ଏଇଭଳି ଭାବେ ଯଦି ତା ସାମ୍ନାରେ ସ୍ମୃତିଗୁଡ଼ା ମନେ ପକେଇ ଦିଆଯାଏ, ତାହେଲେ ଦିନେ ନା ଦିନେ ନିଶ୍ଚୟ ମଝିଆ ବୋଉମାର ସବୁ କିଛି ମନେ ପଡ଼ିଯିବ। ଆମକୁ କେବଳ ସଠିକ ସମୟକୁ ଅପେକ୍ଷା କରିବାକୁ ହବ।
ଶ୍ୟାମା, ଆଜି ତମେ ଏ ପ୍ଲାନ୍ଟା କଲ ବୋଲି ଦିଶା ଟିକେ ହେଲେ ବି ଇନଭଲ୍ଭ ହେଇପାରିଲା ଆମମାନଙ୍କ ସହିତ। ଟିକେ ହଉ ପଛେ କମ୍ଫର୍ଟେବଲ ଫିଲ୍ କଲା। ମୋର କଷ୍ଟଟା ବି ହୁଏତ ବୁଝିପାରିଲା। ସବୁ ତମରି ପାଇଁ। ତମେ ଏ ପ୍ଲାନ୍ଟା କରିନଥିଲେ କିଛି ହେଇନଥାନ୍ତା। Thank you.
ସତରେ ମୁଁ ତ ଏତେ ଦିନ ହେଲା ଜାଣିଥିଲି ଯେ ସାନ ବୋହୂମା ଖାଲି ଗୀତ ଗାଇ ଜାଣେ, ଆଜି ତ ଅଭିନୟ କଥାଟା ବି ପ୍ରମାଣ ହେଇଗଲା। ସତରେ ସୁନ୍ଦର ସୁନ୍ଦର ଅଭିନୟ କରିଛ ତମେ ଆଉ ନିଖିଲ। ଏଇ କାରଣରୁ ତମମାନଙ୍କର ଗୋଟେ ପ୍ରାଇଜ ପାଇବାକୁ ରହିଲା।
ଅନୁମତି ଦେ ଥରେ, ମୁଁ ତୋ ନିଶ୍ୱାସ ହେଇଯିବି। ଅନୁଭୂତି ଦେ ଥରେ, ମୁଁ ତୋ ବିଶ୍ୱାସ ହେଇଯିବି। ତୁ ହେଲେ ରୂପ ମୋର ପାଶେ ସାଜିବି, ତୁ ହେଲେ ମନ ମୁଁ ମାନସୀ ଲାଗିବି। ଅନୁରୋଧର ଅପରାଧ ମୁଁ ବାର ବାର କରିବି। ଅନୁମତି ଦେଲେ ଥରେ ତୁ ମତେ, ତତେ ମୁଁ ଭଲ ପାଇବି। ଅନୁମତି ଦେଲେ ଥରେ ତୁ ମତେ, ତତେ ମୁଁ ଭଲ ପାଇବି।
ଏଇ ମନ ଅମାନିଆ, ମାନେ ନା ମାନେ ନା, ଖୋଜେ ତତେ ଖୋଜେ ତତେ। ଓ ତୋର ମିଠା ବୁଝାମଣା ଅବୁଝା ଅବୁଝା ଲାଗେ ମତେ, ଲାଗେ ମତେ।
ତୁ ହେଲେ ଗୀତ ମୁଁ କବିତା ଗାଇବି, ତୁ ହେଲେ ସତ ମୁଁ ସତରେ ଯିବି। ଅନୁନୟ ଅହରହ ମୁଁ ବାର ବାର କରିବି।
ଅନୁମତି ଦେଲେ ଥରେ ତୁ ମତେ, ତତେ ମୁଁ ଭଲ ପାଇବି। ଅନୁମତି ଦେଲେ ଥରେ ତୁ ମତେ, ତତେ ମୁଁ ଭଲ ପାଇବି।
ସାନ ଭାଉଜ,
ହେଲା ବିଜୁଳି, ତୋର ଏବେ କଣ ଏମିତି ଏମର୍ଜେନ୍ସି ପଡ଼ିଗଲା?
ନା ମାନେ ତଳେ ନା କିଏ ସବୁ ଆସିଛନ୍ତି, ତମକୁ ଆଉ ସାନ ଭାଉଜଙ୍କୁ ଖୋଜୁଛନ୍ତି।
ଏବେ ପୁଣି କିଏ ଆସିଲା?
ମୁଁ କେମିତି ଜାଣିବି କହିଲ? ଜଣକୁ ତ ଆଗରୁ ଦେଖିଛି, ଆର ଜଣକୁ ଜମା ବି ଦେଖିନି। ତମକୁ ଆଉ ସାନ ଭାଉଜକୁ ଖୋଜୁଛନ୍ତି, ସେମାନେ ଅପେକ୍ଷା କରିଛନ୍ତି। ଶୀଘ୍ର ଚାଲ।
ଅଫ୍, ତମେ ତାହେଲେ ଚେଞ୍ଜ କରିକି ଆସ।
ହଠାତ୍ କରି ଘରକୁ ଏ ସମୟରେ ପୁଣି ଆମ ସହିତ କିଏ ଦେଖା କରିବାକୁ ଆସିଲା?
ଏଇ, ହସୁଛୁ କାହିଁକି ଯେ?
ଏବେ ପୁଣି କିଏ ଆସିଲା? ବଡ଼ ବୋହୂ, ଏ ବଡ଼ ବୋହୂ, ଏ ବିଜୁଳି, କୁଆଡ଼େ ଗଲ ସବୁ? କିଏ ଆସିଛି ଏବେ? କିଏ ଆସିଛି ଯେ?
ମା, ସେମାନେ।
ଆପଣ, ଏଇ ଆପଣ ଗାୟକ ରବୀନ ଦାସ ନା? ହଁ, ମୁଁ ଠିକ ଚିହ୍ନିଛି। ଓହ ବାବା, କେତେ ଫଟୋ ଦେଖିଛି ଆପଣଙ୍କର।
ପୁରା ଠିକ ଚିହ୍ନିଛନ୍ତି। ଇଏ ହେଉଛନ୍ତି ସେଇ ପ୍ରସିଦ୍ଧ ସିଙ୍ଗର ରବୀନ ଦାସ। ନିଖିଲ, ମୁଁ ତାଙ୍କୁ ବହୁତ କରି ବୁଝେଇବାକୁ ଚେଷ୍ଟା କଲି, କିନ୍ତୁ ଜମା ବି ମାନିବାକୁ ଚାହୁଁନାହାନ୍ତି। ମୁଁ କହିଲି ଯେ କୃଷ୍ଣ ସଙ୍ଗିନୀର ଅସୁବିଧା ଅଛି, କିନ୍ତୁ ସେ କହିଲେ ଯେ ତମ ଘରକୁ ଆସି ଥରଟେ ତା ସହିତ କଥା ହେଇଯିବେ।
କି କଥାରେ ନିଖିଲ?
ମୁଁ ସବୁ କହିବି ମା ଆପଣଙ୍କୁ। ଆପଣ ମୋର ଗୁରୁଜନ, ତା ଆଗରୁ ଆପଣ ମୋର ପ୍ରଣାମ ନିଅନ୍ତୁ।
ଇମା, ଥାଉ ଥାଉ ଥାଉ, ଛି ଛି ଛି, ଏତେ ବଡ଼ ଗାୟକ କେମିତି ହାତ ଲଗେଇ ପ୍ରଣାମ କରୁଛନ୍ତି? ମୁଁ କିନ୍ତୁ ଆପଣଙ୍କ ଗୀତ ବହୁତ ଭଲ ପାଏ, ଜାଣନ୍ତି? ଏଇ ତ, ଇଏ ହେଲା ମୋ ସାନ ବୋହୂ। ଇଏ ହଉଛି ଝିଅମାନଙ୍କ ଭିତରେ ଶ୍ରେଷ୍ଠ, ଆଉ ଆପଣ ହେଲେ ପୁଅମାନଙ୍କ ଭିତରେ ଶ୍ରେଷ୍ଠ। ଏମିତି କେହି ଲୋକ ଅଛନ୍ତି ଯିଏ ଆପଣଙ୍କ ଗୀତ ଶୁଣି ନାହାନ୍ତି?
କଥା କ'ଣ କି, ଗାୟକଙ୍କ ପାଇଁ ତ ସଙ୍ଗୀତ ସବୁକିଛି। ସଙ୍ଗୀତ ଆମର ସାଧନା। ଦେଶରେ ବିଦେଶରେ ଆମର ସଂସ୍କୃତି, ଆମ ସଙ୍ଗୀତକୁ ପହଞ୍ଚେଇବାଟା ହିଁ ମୋର ଉଦ୍ଦେଶ୍ୟ।
ଆପଣ ଏମିତି ଠିଆ ହେଇଛନ୍ତି କାହିଁକି? ପ୍ଲିଜ ବସନ୍ତୁ। ବୃନ୍ଦାବନ ଭାଇ, ୟାଙ୍କୁ ସରବତ ଦିଅ ଶୀଘ୍ର।
ହଁ ହଁ, ଦଉଛି ସାନ ବାବୁ।
ଆଚ୍ଛା, ପରିଚୟ କରେଇଦିଏ, ନିଖିଲ କୃଷ୍ଣ ସଙ୍ଗିନୀଙ୍କର ହଜବେଣ୍ଡ।
ନମସ୍କାର।
ନମସ୍କାର ନିଖିଲ ବାବୁ।
ପ୍ଲିଜ।
ମୁଁ ଏବେ ବସିବିନି। ଆକ୍ଚୁଆଲି ମୋ ମନଟା ନା ବହୁତ ଖରାପ। ଯେବେଠାରୁ ମୁଁ ଆମେରିକାରେ ଥାଇ ଶୁଣିଲି ଯେ କୃଷ୍ଣ ସଙ୍ଗିନୀ ମୋ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଦେଇଛନ୍ତି, ମୁଁ ନା, ଆଚ୍ଛା, କ'ଣ ଏମିତି ଭୁଲ କରିଦେଇଛି ମୁଁ? କୃଷ୍ଣ ସଙ୍ଗିନୀ, ତମେ କୁହ ନା, ତମ ଭାଇର କ'ଣ ଏମିତି ଭୁଲ ହେଇଛି ଯୋଉଥିପାଇଁ ତମେ ମୋ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଦେଲ?
ଏ ଲୋକଟା ଜମାରୁ ବି ସତ୍ ନୁହଁ। ତା ଆଖିଟା କେମିତି ଗୋଟେ ଅନ୍ୟ କଥା କହୁଛି। ଇଏ କେବେ ବି ଭଲ ମଣିଷ ହେଇପାରିବନି। ନା, ମଣିଷକୁ ଚିହ୍ନିବାରେ ମୁଁ ଏତେ ବଡ଼ ଭୁଲ କରିବି?
ପ୍ରସ୍ତାବ ମାନେ? କି ପ୍ରସ୍ତାବ କିରେ?
ବୁଝିଲେ ମା, କୃଷ୍ଣ ସଙ୍ଗିନୀଙ୍କ କଣ୍ଠସ୍ୱର ଶୁଣି ମୁଁ ପୁରା ମୁଗ୍ଧ ହେଇଯାଇଥିଲି। ମୁଁ ଭାବିଥିଲି ତାଙ୍କ ସହିତ ଯୁଗଳବନ୍ଦୀ କରି କେତେ ଗୁଡ଼ିଏ ଗୀତ ଗାଇବି, ଗୀତର ଗୋଟେ ଆଲବମ୍ ତିଆରି କରିବି।
ଆରେ, ଇଏ ତ ବହୁତ ସୁନ୍ଦର ପ୍ରସ୍ତାବ। ଗାୟକ ରବୀନ ଦାସ ତମ ସହିତ ଯୁଗଳବନ୍ଦୀ କରିବାକୁ ଚାହୁଁଛନ୍ତି, ଆଉ ତମେ ମନା କରୁଛ?
ନା, ଆକ୍ଚୁଆଲି ଶ୍ୟାମା କିଛି ଦିନ ଏକା ଏକା ଗୀତ ଗାଇବାକୁ ଚାହାନ୍ତି, ସେଥିପାଇଁ ଯୁଗଳବନ୍ଦୀ କରିବାକୁ ଚାହୁଁନାହାନ୍ତି।
କିନ୍ତୁ କାହିଁକି, କୋଉଥିପାଇଁ, କି ଅସୁବିଧା ଅଛି ମତେ ଟିକେ କହିବେ ନିଖିଲ ବାବୁ? ଯଦି ସେମିତି କିଛି ଥାଏ, କୃଷ୍ଣ ସଙ୍ଗିନୀଙ୍କ ସମୟ ଅନୁସାରେ, ତାଙ୍କ ପସନ୍ଦ ଅନୁସାରେ ମୁଁ ଷ୍ଟୁଡିଓ ବୁକ୍ କରିବି। ତମ ଭାଇ ତମ ପାଖକୁ ଗୋଟେ ଅନୁରୋଧ ନେଇକି ଆସିଛି, ତମେ ଭଉଣୀ ହେଇ ତାକୁ ମନା କରିଦିଅ ନା। ଦେଖ, ମୁଁ କୌଣସି ଦିନ କାହା ସହିତ ଯୁଗଳବନ୍ଦୀ କରି ଗୀତ ଗାଇବା କଥା ଭାବି ହିଁ ନଥିଲି, କିନ୍ତୁ ତମର କଣ୍ଠ, ସେ ତ ଈଶ୍ୱର ପ୍ରଦତ୍ତ କଣ୍ଠ। ଯେବେ ପ୍ରଥମ ଥର ମୁଁ ତମ ଗୀତ ଶୁଣିଲି ନା, ମୁଁ ଭାବିଲି ଏଇ ତ ସେଇ କଣ୍ଠ, ଏଇ ତ ସେଇ କଣ୍ଠ ଯାହା ସହିତ ମୁଁ ଗୀତ ନ ଗାଇଲେ ମୋ ଜୀବନ ଧନ୍ୟ ହବନି। ଆଉ ସେଥିପାଇଁ ସୁଦୂର ଆମେରିକାରୁ ତମ ସହିତ ଗୀତ ଗାଇବା ପାଇଁ ଆସିଛି। ଆଚ୍ଛା, ତମର କ'ଣ ଅସୁବିଧା କୃଷ୍ଣ ସଙ୍ଗିନୀ, ତମେ ମୋତେ କହିପାରିବ? ମୁଁ ଜାଣିଛି ତମର ଗୀତ ତମ ପାଇଁ ସାଧନା। ତମେ କୀର୍ତ୍ତନ ଆଉ ଏକତାରା ସଙ୍ଗୀତ ଗାଅ। ମୁଁ ସେ ଗୀତ ବି ଗାଇପାରିବି, ସେଥିରେ ମୋର କିଛି ଅସୁବିଧା ନାହିଁ। ତମକୁ ଯୋଉଟା ଭଲ ଲାଗିବ, ଯାହା ତମର ପସନ୍ଦ ହବ, ସେଇ ଗୀତଟା ହିଁ ମୁଁ ଗାଇବି, ଯେମିତି ତମର କିଛି ଅସୁବିଧା ନ ହୁଏ। ତାଦ୍ୱାରା ମୋର ଏକତାରା ସଙ୍ଗୀତର ବି ଚର୍ଚ୍ଚା ହେଇଯିବ,